ହାଏ ସାଙ୍ଗମାନେ, ଆଜିର ଗୋଟେ ବଢ଼ିଆ ଲଙ୍ଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ମୋ ସର୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ, ଆଜି ହେଉଛି ଆମ ବାବା ଗୋରେଖନାଥଙ୍କ ଜନ୍ମଦିନ। ସକାଳୁ ଉଠି ମୁଁ ସେଇ କାମରେ ବ୍ୟସ୍ତ। ବାବାଙ୍କ ପାଇଁ ଗୋଟେ ସୁନ୍ଦରିଆ ଫୁଲହାରଟେ ବନେଇ ବୋଲି ବ୍ୟସ୍ତ ଥିଲି। ତାପରେ ବନେଇ ସାରି ବଢ଼ିଆ ସେ ସଜବାଜ ହେଇ ବାବାଙ୍କ ପାଖକୁ ବାହାରିଗଲି। ମୋ ସହିତ ମୋ ସାଙ୍ଗ ପୂଜା ଆଉ ଘର ପାଖରେ ଗୋଟେ ଝିଅ ଲକି, ସିଏ ବି ଯାଇଥିଲେ। ମିଶିକି ଯାଇଥିଲୁ। ଗଲାବେଳେ ବାଟରେ ବହୁତ ମଜାମସ୍ତି ବି କରିକି ଗଲୁ, ଗପି ଗପି ଯାଉଥିଲୁ। ଯେହେତୁ ଚାଲି ଚାଲି ଯିବାକୁ ପଡ଼ିଲା, କେତେବେଳେ ବାବାଙ୍କ ମନ୍ଦିର ହବ। ଯାଇକି ପହଞ୍ଚିଗଲା ପରେ ସାଙ୍ଗମାନେ ଯେଉଁ ଖୁସି, ଆମେ ବାବାଙ୍କ ପାଖକୁ ଗଲେ ଯେତିକି ଖୁସି ହଉ, ଆଉ କୋଉଠିକି ଗଲେ ବି ସେତିକି ଖୁସି ଲାଗେନି। ମୋତେ ବେଶୀ ଶାନ୍ତି ଲାଗେ ତ ବାବା ଗୋରେଖନାଥଙ୍କ ମନ୍ଦିରରେ। ଆପଣମାନେ ବି ଥରେ ଆସନ୍ତୁ। ଆଉ ଏଇ ଅଗ୍ନି ଉତ୍ସବରେ ଆଜି ହେଉଛି, ଯେହେତୁ ଅଗ୍ନି ଉତ୍ସବରେ ଆମ ବାବାଙ୍କ ଜନ୍ମଦିନ, ଆଉ ଆମେ ତ ସମସ୍ତେ ଖୁସି। ଯେହେତୁ ବାବାଙ୍କ ଜନ୍ମଦିନରେ କେତେ ଲୋକ ଆସିଥିଲେ ଦେଖନ୍ତୁ, ଏତେ ଲୋକମାନେ ବାବାଙ୍କର ଭକ୍ତ। ଆମେ ଯେତିକି ଖୁସି, ବାବା ବି ସେତିକି ଖୁସି ହେଉଥିବେ କି ତାଙ୍କ ଜନ୍ମଦିନରେ ଏତେ ଲୋକ ଆସିଛନ୍ତି। ଆଉ ଆମକୁ ତ ପାଦ ପକେଇବାକୁ ଜାଗା ନଥିଲା। ଆଉ ମନ୍ଦିର କେମିତି ଦର୍ଶନ କରିବୁ ଭିତରେ ବହୁତ ଠେଲା ପେଲା ଭିତରେ ଯାଇ ପହଞ୍ଚିଲୁ। ଆଉ ଦିନରେ ଯେହେତୁ ଏତେ ଭିଡ଼ ଥିଲା, ସେଥିଲାଗି ଭଲସେ ବି ଠାକୁରଙ୍କ ଦର୍ଶନ ହେଇନି, ହେଲେ ଯେତିକି ହେଇଛି ଭଲସେ ହେଇଛି। ତାପରେ ଆମେ ଆସି ପହଞ୍ଚି ଦେଖିଲା ବେଳକୁ କି ପୋଲିସ ମାନେ ବି ଠିଆ କରେଇ ଦେଉନାହାନ୍ତି, ନମସ୍କାର ବି କରେଇ ଦେଉନାହାନ୍ତି, ଯେହେତୁ ବାବାଙ୍କ ମନ୍ଦିରରେ ଏତେ ଭିଡ଼ ଥିଲା। ଆଉ ସତରେ ସାଙ୍ଗମାନେ ପୁରା ଚାପି ଦେଉଥିଲେ, କିଏ କୁଆଡ଼େ ହଜିଯିବ ବୋଲି। ମୁଁ ତ ଖାଲି ମୋ ସାଙ୍ଗ ପୂଜା ହାତ ଧରିଥାଏ, ଜମା ତା ହାତ ଛାଡ଼ୁନଥିଲି। ତାପରେ ଫାଇନାଲି ବାହାରକୁ ପଳେଇ ଆସିଲୁ ଟିକେ ଦର୍ଶନ କରି ମନ୍ଦିର। ସାଙ୍ଗମାନେ, ଆଉ ଗୋଟେ କଥା, ମନ୍ଦିରର ସବା ଉପରକୁ ଅନାନ୍ତୁ, ସେଠି ଗୋଟେ କିଏ ବଢ଼ିଆ ଫୁଲମାଳଟେ ଯାଇ ପକେଇଛି। ଏତେ ବାଟ ଉପରକୁ ଚଢ଼ି ବାବାଙ୍କ ମନ୍ଦିରର ଉପରେ ଗୋଟେ ବଢ଼ିଆ ସୁନ୍ଦର ଫୁଲମାଳ ପଡ଼ିଛି। ବାବାଙ୍କ ଜନ୍ମଦିନ ମାନେ ଆମ ଜଗତସିଂହପୁର ଜିଲ୍ଲାର ରାଜା ବୋଲି କହିଲେ ଗୋରେଖନାଥ। ସେଥିଲାଗି ବାବାଙ୍କ ଜନ୍ମଦିନରେ ପୁରା ବହୁତ ଲୋକ ଆସିଥିଲେ। ଏତେ ଲୋକ ଯେ ସମସ୍ତେ ପ୍ରସାଦ ବି ବାବାଙ୍କ ପାଇବେ ବୋଲି ବସି ଯାଇଥିଲେ, ହେଲେ ଆମକୁ ଟିକେ ବି ଜାଗା ମିଳିଲାନି। ଫାଇନାଲି ଆମେ ସେଠୁ ଏତେ ଲୋକରେ ଚଢ଼ାମରା ହେଇକି ଖାଇ ବି ପାରିଲୁନି। ତାପରେ ନ ଖାଇକି ସେଠୁ ଉପାସରେ ଘରକୁ ଫେରିବାକୁ ପଡ଼ିଲା। ଆଉ ସେଠୁ ଉପାସରେ ଆସିଲା ବେଳେ ବହୁତ ମନ ଦୁଃଖ ହେଲା, କାରଣ ବାବାଙ୍କ ପ୍ରସାଦ ମାନେ ଆମ ଘର ପାଖର ବାବା ହେଇ ଆମେ ଟିକେ ପ୍ରସାଦ ପାଇପାରିଲୁନି। ସେଥିଲାଗି ମନ ଦୁଃଖରେ ଘରକୁ ଫେରିଲୁ। ଘରକୁ ତ ଫେରିକି ପଳେଇ ଆସିଲୁ। ନୁନ୍ଦାଦା ଆମର କହିଲେ, ଜମା ନୁହଁ, ଆମେ ଘର ପାଖ ଲୋକ ପ୍ରସାଦ ପାଇନୁ ମାନେ ଆମେ ରାତିରେ ବି ଯିବା ଆଉ ରାତିରେ ପ୍ରସାଦ ପାଇକି ଆସିବା। ଆମେ ସମସ୍ତେ ଚାଲିଲୁ, ପିଙ୍କିଆ, ମାମା, ମୁଁ ଆଉ ଲିପି, ନୁନ୍ଦାଦା ଆଉ ପାପୁ, ସମସ୍ତେ ମିଶିକି ରାତି 8ଟାରେ ଆମେ ଚାଲିଲୁ ବାବାଙ୍କ ମନ୍ଦିର। ଆଉ ସିଏ ଯେଉଁ ସୌଭାଗ୍ୟ, ସକାଳେ ଦର୍ଶନ ହେଇଥିଲା, ପୁଣି ରାତିରେ ଦର୍ଶନ ହବ, ତା ସହିତ ରାତିରେ ପ୍ରସାଦ ବି ପାଇବୁ, ଆଉ କହିଲେ ଖୁସି ନ ସରେ। ଫାଇନାଲି ଆମେ ଯାଇ ପହଞ୍ଚିଗଲା ପରେ ପୁରା ମନ ଖୁସି ହେଇଗଲା। ରାତିରେ ବି ରାତିର ଭ୍ୟୁଟା ଦେଖନ୍ତୁ, ମନ୍ଦିର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି। ରାତିରେ ବାବାଙ୍କ ମନ୍ଦିର ଆହୁରି ସଜା ହେଇଛି, ଏମିତିକି ସାଂସ୍କୃତିକ କାର୍ଯ୍ୟକ୍ରମର ବି କିଛି ଆୟୋଜନ ହେଇଛି। ତାପରେ ଆମେ ଯାଇ ପହଞ୍ଚିଗଲା ପରେ ପୁରା ମନ ଖୁସି। ତାପରେ ମନ୍ଦିର ଗଲାବେଳକୁ ମନ୍ଦିରରେ ଦିନ ପରିକା ବି ରାତିରେ ଭିଡ଼ ଥିଲା, ହେଲେ ସମୁଦ୍ରକୁ ଶଙ୍ଖେ। ଦିନରେ ବହୁତ ଜଣ ଥିଲେ। ନୁନ୍ଦାଦା ଆଗରେ ଗଲେ, ତାପରେ ଆମେ ତାଙ୍କ ପଛେ ପଛେ ଚାଲିଲୁ। ତାପରେ ଆମେ ଯାଇ ପହଞ୍ଚିଲୁ ତ, ହେଲେ ଠାକୁରଙ୍କ ଦର୍ଶନ ହେଇପାରିଲାନି। ଏଇଟା ହେଉଛି ନିଆଁ କୁଣ୍ଡ, ଯେଉଁଟାକି ନିଆଁ ସବୁବେଳେ ଜଳେ। ତାପରେ କିଛି ସମୟ ପରେ ଯେମିତି ଟିକେ ଫାଙ୍କା ହେଲା, ପୁଣି ଥରେ ଚାଲିଲୁ ଆମେ ବାବାଙ୍କ ଦର୍ଶନ କରିବୁ ବୋଲି। ସାଙ୍ଗମାନେ, ରାତିରେ ବାବାଙ୍କ ଦର୍ଶନ ବହୁତ ବଢ଼ିଆ ସେ ହେଲା ଦିନ ଅପେକ୍ଷା। ଦିନରେ ତ ଟିକେ ବି ମୁଁ ଦେଖିନାହିଁ, ପୋଲିସ ସବୁ ଠିଆ ହେଇଥିଲେ, ସେମାନେ ସବୁ ଭଗେଇଦେଲେ, ଏବେ ଚାଲିଯାଅ, ଏତେ ଠିଆ ହେଇ ଦେଖନି। କିନ୍ତୁ ରାତିରେ ବହୁତ ବଢ଼ିଆ ସେ ଆମେ ଯାଇ ଠାକୁରଙ୍କ ଦର୍ଶନ କଲୁ। ବାବାଙ୍କ ଦର୍ଶନ ହେଇଗଲା ମାନେ ମନ ତ ଖୁସି। ଆଉ ସାଙ୍ଗମାନେ ଦେଖୁଛନ୍ତି ନା କେତେ ଭିଡ଼, କିନ୍ତୁ ଦିନରେ ବେଶୀ ଭିଡ଼ ଥିଲା, ରାତିରେ କମ୍ ଭିଡ଼ ଥିଲା। ହେଲେ ସେଇ କମ୍ ଭିଡ଼ରେ ବଢ଼ିଆ ସେ ଦର୍ଶନ ହେଲା। ବାବା କେତେ ସୁନ୍ଦର ଦେଖାଉଥିଲେ ଆଜି, ସେଥିଲାଗି ମନ ପୁରା ଖୁସି ହେଇଯାଉଥିଲା। ଆଉ ବାବାଙ୍କୁ ଟିକେ ଦୁଃଖ ଜଣେଇକି ଆମେ ଆସିଲୁ। ବାବାଙ୍କୁ କ'ଣ ଦୁଃଖ କହିବୁ, ବାବା ତ ଆମକୁ ସବୁବେଳେ ଖୁସିରେ ରଖିଛନ୍ତି। ବାବାଙ୍କ ଆଶୀର୍ବାଦ ଥିଲେ ସବୁ ଦୁଃଖ ବି ସୁଖରେ ପରିଣତ ହେଇଯାଏ। ସେଥିଲାଗି ଆମେ ଆମର ଆପଣମାନଙ୍କୁ ଯଦି ଥରେ ସୁଯୋଗ ମିଳେ, ବାବାଙ୍କ ଜନ୍ମଦିନ ଅଗ୍ନି ଉତ୍ସବରେ ନିଶ୍ଚୟ ଥରେ ଆସିବେ ଆଉ ବାବାଙ୍କ ପାଖକୁ ବୁଲିକି ଯିବେ। ତାପରେ ଆମେ ତ ବାବାଙ୍କ ଦର୍ଶନ କରି, ଏଇଟା ହେଉଛି ମନ୍ଦିରର ଭ୍ୟୁ। ଦେଖନ୍ତୁ, ମନ୍ଦିରଟା ଏଇ ଟାଇପ୍ର ହେଇଛି। ଆପଣମାନେ ଥରେ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ବାବାଙ୍କ ମନ୍ଦିରରେ ଏତେ ଶାନ୍ତି ଲାଗେ, ତାହା ଉପଲବ୍ଧି କରିବେ। ତାପରେ ପୁଣି ଯାଇ ଆମେ ପ୍ରସାଦ ପାଖରେ ପହଞ୍ଚିଗଲୁ। ଯେହେତୁ ଉପାସ ଯାଇଥିଲୁ ସକାଳେ, ସେଥିଲାଗି ବସିକି ଖାଇବାକୁ ବସିଗଲୁ। ତାପରେ ଆମେ ଖାଇବାକୁ ବସିଗଲୁ। ମୁଁ ଟିକେ ଭିଡ଼ିଓ କରିଥିଲି, ଆଉ ମୋ ଭିଡ଼ିଓ କଲାବେଳେ ନୁନ୍ଦାଦା ମୋତେ ପାଟି କଲେ, ଉପାସ ଥିଲୁ, ପଛରେ ହାଇ କରିବୁ, ତାପରେ ଆଗ ଖାଇଦେ। ତାପରେ ମୁଁ ମୋର ଖାଇବା ଖାଇଲି। ସାଙ୍ଗମାନେ, ପ୍ରସାଦ ଯେହେତୁ ମୁଁ ଖାଇନଥିଲି, ସାଙ୍ଗମାନେ, ବାବାଙ୍କ ପ୍ରସାଦ ଆଉ ବାବାଙ୍କ ପିଠରେ ବସି ଖାଇବାର ଯେଉଁ ମଜା, ତା ଆନନ୍ଦ ଆଉ କେଉଁଠି ବୋଧେ ନାହିଁ। ସେଇ ଆନନ୍ଦଟା ଆମେ ଖରାବେଳେ ପାଇନଥିଲୁ ବୋଲି ରାତିରେ ପୁଣି ଧାଇ ଆଣିଥିଲୁ। ବାବାଙ୍କ ଡୋରି ଲଗେଇ ବାବା ଆମକୁ ଟାଣି ଆଣିଥିଲେ। ତାପରେ ମୁଁ ମୋର ଖାଇସାରିକି ଟିକେ କ୍ଷୀରି ଖାଇଲି। କ୍ଷୀରି ତ ଯେହେତୁ ମୋର ବହୁତ ପସନ୍ଦ, ଆଉ ବାବାଙ୍କ ପାଖରେ କ୍ଷୀରି ଖାଇବାର ମଜା ଆହୁରି ଅଲଗା।
ମୁଁ ଯେହେତୁ ବାବାଙ୍କ ପୀଠରେ ବସି ଖରାବେଳେ ଖାଇନଥିଲି, ଆମେ କେହି ଖାଇନଥିଲୁ। ହେଲେ ନୁନ୍ଦାଦା କହିଲେ, କ'ଣ ହେଲା, ଆମେ ଘର ପାଖ ଲୋକ ଖାଇବୁନି? ଆମେ ନିଶ୍ଚୟ ଯିବୁ। ପୁଣି ଥରେ ଯାଇ ଖାଇ ପିଇକି ସେଠି ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା ଯେହେତୁ କ'ଣ, ସେଠି ଟିକେ ଦେଖିଲୁ। ଘରକୁ ଫେରୁ ଫେରୁ ଆମକୁ ହେଇଗଲା ରାତି 11:30, ପାଖାପାଖି 12ଟା ହେଇଗଲା। ହେଲେ ବି ବାବାଙ୍କ ପାଖରେ ପୁରା ସକାଳଠୁ ରାତି 12ଟା ଯାଇ ରହିବାର ସୌଭାଗ୍ୟ ଆଜି ଯେଉଁ ମିଳିଲା, ତାହା ଆମ ପାଇଁ ପୁରା ଆନନ୍ଦଦାୟକ କହିଲେ। ତାପରେ ସମସ୍ତେ ମିଶି ଆମେ ଘରକୁ ଫେରିଲୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଥରେ ଜୟ ବାବା ଗୋରେଖନାଥ ବୋଲି ମୋ କମେଣ୍ଟରେ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମେ ତ ଏବେ ଘରକୁ ଚାଲିଲୁ, ରାତି 12ଟା ହେଇଗଲା। ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ, ପୁଣି ଲଙ୍ଗ ଭିଡ଼ିଓ। ଆମେ ଚାଲିଲୁ, ଟାଟା, ବାଏ ବାଏ, ପୁଣି ଦେଖା ହବ ନୂଆ ଭିଡ଼ିଓରେ।